ବେଦାଦ୍ରି ନରସିଂହ ମନ୍ଦିର ହେଉଛି ଆନ୍ଧ୍ରପ୍ରଦେଶର ବେଦାଦ୍ରି ସହରରେ ଅବସ୍ଥିତ ଏକ ପ୍ରମୁଖ ହିନ୍ଦୁ ମନ୍ଦିର। ଏହା ନରସିଂହଙ୍କ ପୂଜା ପାଇଁ ଉତ୍ସର୍ଗୀକୃତ କରାଯାଇଛି। ଏହି ମନ୍ଦିର ଆନ୍ଧ୍ରର ଏକ ପ୍ରମୁଖ ତୀର୍ଥସ୍ଥାନ ଅଟେ, ଯାହା ପ୍ରତିବର୍ଷ ହଜାର ହଜାର ଭକ୍ତଙ୍କୁ ଆକର୍ଷିତ କରିଥାଏ ଏବଂ ଏହା ପଞ୍ଚ ନରସିଂହ କ୍ଷେତ୍ର ନାମରେ ମଧ୍ୟ ନାମିତ ହୋଇଛି। ଏହି ମନ୍ଦିର କୃଷ୍ଣ ନଦୀ କୂଳରେ ଅବସ୍ଥିତ। ମନ୍ଦିରର ଐତିହାସିକ ପରମ୍ପରା ଅନୁଯାୟୀ ବେଦାଦ୍ରି ଏକ ପାହାଡ଼ ଆକାରରେ ବେଦକୁ ପ୍ରତିଧ୍ୱନିତ କରନ୍ତି। ଏହି ପୌରାଣିକ ପରମ୍ପରାରେ ଦର୍ଶାଯାଇଛି ଯେ ସୋମାକୁସୁରା ନାମକ ଏକ ଭୂତ ବ୍ରହ୍ମାଙ୍କଠାରୁ ବେଦ ଚୋରି କରି ସମୁଦ୍ରରେ ଲୁଚାଇ ରଖିଥିଲା। ଭୟଭୀତ ଦେବତାମାନେ ବିଷ୍ଣୁଙ୍କୁ କୃଷ୍ଣ ନଦୀରେ ବେଦାଦ୍ରିରେ ପରିଣତ କରି ବେଦକୁ ଉଦ୍ଧାର କରିବା ପାଇଁ ନରସିଂହଙ୍କ ରୂପରେ ବିଷ୍ଣୁଙ୍କୁ ଦେଖାଦେଇଥିବା କୁହାଯାଇଥାଏ। ମନ୍ଦିରର ମୁଖ୍ୟ ପ୍ରତିମୂର୍ତ୍ତିରେ ଲକ୍ଷ୍ମୀଙ୍କର ବାମ କୂଳରେ ବସିଥିବା ନରସିଂହଙ୍କୁ ଦେଖିବାକୁ ମିଳିଥାନ୍ତି। ଏହି ମନ୍ଦିରରେ ନରସିଂହଙ୍କୁ ପାଞ୍ଚ ପ୍ରକାର ରୂପରେ ପୂଜା କରାଯାଇଥାଏ। ସେଥିପାଇଁ ଏହାକୁ ପଞ୍ଚ ନରସିଂହ କ୍ଷେତ୍ର ମଧ୍ୟ କୁହାଯାଏ। ଏହି ପାଞ୍ଚଟି ରୂପ ହେଉଛି ବୀର ନରସିଂହ, ଶାଳଗ୍ରାମ ନରସିଂହ, ଜ୍ୱାଳା ନରସିଂହ, ଲକ୍ଷ୍ମୀ ନରସିଂହ ଏବଂ ଯୋଗ ନରସିଂହ। Bureau report, Rising Odisha.